ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଉତ୍କଳ ୟୁନିଭର୍ସିଟିରେ, ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିରେ ଆଉ କେତେ କ'ଣ ସିଟ୍ ରହିଛି ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ, ଠିକ୍ ଅଛି, ମୁଁ ତୁମମାନଙ୍କୁ ସେ ବିଷୟରେ କହିଥିଲି। ବର୍ତ୍ତମାନ ଜାଣିବା ଆମେ ରେଭେନ୍ସା ୟୁନିଭର୍ସିଟି ବିଷୟରେ, ଠିକ୍ ଅଛି। ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ସବୁ ସବଜେକ୍ଟର, ଅଲ୍ ସବଜେକ୍ଟ ତୁମମାନଙ୍କର କେତେ କେଉଁଠି ଆଉ ସିଟ୍ ରହିଯାଇଛି, ଯେଉଁଟାକି ତୁମମାନଙ୍କର ୱେଟିଂ ଲିଷ୍ଟ ସ୍ପଟ୍ ବା ତୁମମାନଙ୍କର ଫେଜ୍ 2 ଯେଉଁ ସ୍ପଟ୍, ସେଇଥିରେ କାମରେ ଆସିବ। ତ ସେଇ ବିଷୟରେ ଆମେ ଜାଣିବା। ଏଇଠି ଦେଖିପାରୁଥିବ ରେଭେନ୍ସା ୟୁନିଭର୍ସିଟି। ଆଉ କେମିତି ଚେକ୍ କରିବ, ଏଇଟା ମୁଁ ତୁମମାନଙ୍କୁ ପୂର୍ବରୁ ବି କହିସାରିଛି। ସାମ୍ସ ଓଡ଼ିଶାର ସାଇଟ୍କୁ ଆସିଯିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିକି ସାଇଟ୍କି ଆସିସାରିଲା ପରେ ଏଇଠି ଜିଲ୍ଲା କଟକ ବୋଲି ତୁମମାନେ ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ରେଭେନ୍ସା ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହୁଁଛ ବା ଯେଉଁ କଲେଜ ବିଷୟରେ ଜାଣିବାକୁ ଚାହୁଁଛ, ଏଇଠି ସେଇଟା ଦେବ। ଦେଇସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ଆସିବ, ଯେଉଁଥିରେ କି ରେଭେନ୍ସା ୟୁନିଭର୍ସିଟି ପ୍ରିନ୍ସିପାଲ୍ କିଏ, ଆଡ଼ମିସନ୍ ପ୍ରୋସେସ୍ରେ କିଏ ଅଛନ୍ତି, ସବୁକିଛି ଶୋ କରୁଥିବ। ତ ତଳକୁ ଟିକେ ସ୍କ୍ରଲ୍ କଲା ପରେ ତୁମମାନଙ୍କର ଏଇଠି ଗୋଟେ ଲେଖା ହେଇଛି ସିଟ୍ ଇନଫର୍ମେସନ୍, ଠିକ୍ ଅଛି। ସିଟ୍ ଇନଫର୍ମେସନ୍ ବିଷୟରେ ତୁମମାନେ ଜାଣିପାରିବ। ତ ଟୋଟାଲ୍ ମାନେ ରେଭେନ୍ସା ୟୁନିଭର୍ସିଟିର ଏଇଠି ସବୁ ସବଜେକ୍ଟ ଗୁଡ଼ାକ ଅଛି, କେଉଁ ସବଜେକ୍ଟର ଟୋଟାଲ୍ କେତେ ସିଟ୍ ରହିଛି, କେତେଟା ସିଟ୍ ତୁମମାନଙ୍କର ଫିଲ୍ଅପ୍ ହେଇଛି ଆଉ କେତେଟା ବାକି ଅଛି। ଓକେ, ଏଇଠି ତୁମମାନଙ୍କ ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ ବି ଶୋ କରିଦେବ କେଉଁ କେଉଁ ସବଜେକ୍ଟ ଗୁଡ଼ାକ। ତ ଏଇଠି ଯେତିକି ବି ଫାଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କର ଆଡ଼ମିସନ୍ ହେଇଥିବ, ଯେତିକି ବି ତୁମମାନଙ୍କର ଆଡ଼ମିସନ୍ ହେଇଥିବ, ଠିକ୍ ଅଛି, ଏଇଠି ଶୋ କରିବ ଏଇ ଆଡ଼ମିସନ୍ ତଳକୁ। ଆଉ ଯେତିକି ଭ୍ୟାକେନ୍ସି ଥିବ ବା ସିଟ୍ ଥିବ, ଯେଉଁଟାକି ଖୁସିର କଥା କି ବହୁତ ସାରା ସିଟ୍ ତୁମମାନଙ୍କର ରହିଛି, ଠିକ୍ ଅଛି, ସିଟ୍ ରହିଛି। ଯଦି ମୁଁ ଓଡ଼ିଆ ପିଲାଙ୍କ କଥା କହିବି, ଉତ୍କଳରେ ତ ମାତ୍ର ଅଳ୍ପଟା ସିଟ୍ ଥିଲା, କିନ୍ତୁ ରେଭେନ୍ସାରେ ଅଛି ବହୁତ ସିଟ୍, ବହୁତ ସିଟ୍ ମାନେ 10ଟା ପାଖାପାଖି ବୋଧେ ଅଛି ଓଡ଼ିଆରେ। ଦେଖ, ଓଡ଼ିଆରେ 10ଟା ସିଟ୍ ଅଛି, 54ଟା ସିଟ୍ ତା'ର ଫିଲ୍ଅପ୍ ହେଇଛି। ତ ତୁମମାନଙ୍କ ପାଇଁ ଗୋଟେ ସୁଯୋଗ, ଯେଉଁମାନଙ୍କର କ'ଣ ୟା ପାଖାପାଖି କଟ୍ ଅଫ୍ ଅଛି, ବୁଝିପାରୁଛ କି ନାହିଁ? ଧରିନିଅ ରେଭେନ୍ସା ନେଇଛି ଯେତିକି ବି କଟ୍ ଅଫ୍ ଫାର୍ଷ୍ଟରେ କି ସେକେଣ୍ଡରେ, ତା'ର ପାଖାପାଖି ଯେଉଁମାନଙ୍କର ଥିବ କି ସେ ସେଇ ହିସାବରେ ହିଁ ତୁମମାନଙ୍କୁ ସିଲେକ୍ସନ୍ କରିବ। ତ ସେମାନଙ୍କର ହେଇଯିବ, 10 ଜଣଙ୍କ ଭିତରେ ପିଲାଙ୍କର ହେଇଯିବ, ବୁଝିପାରୁଛ? ତ ଏଠୁ ଦେଖିଦେବା କେଉଁ କେଉଁ ଟପିକ୍ରେ ବା କେଉଁ କେଉଁ ସବଜେକ୍ଟରେ ତୁମମାନଙ୍କର କେତେଟା ସିଟ୍ ଖାଲି ଅଛି। ଆନାଲିଟିକାଲ୍ କେମିଷ୍ଟ୍ରିରେ 5ଟା ଅଛି, 11ଟା ଫିଲ୍ଅପ୍ ହେଇଯାଇଛି, ଟୋଟାଲ୍ ହେଉଛି 16ଟା। ଆପ୍ଲାଏ ଜିଓଲୋଜିରେ ଅଛି 6ଟା ସିଟ୍, ବାୟୋକେମିଷ୍ଟ୍ରିରେ ଅଛି 5ଟା ସିଟ୍, ବାୟୋଟେକ୍ନୋଲୋଜିରେ ଅଛି 7ଟା ସିଟ୍, ବଟନୀରେ ଅଛି 3ଟି ସିଟ୍, 24ଟା ସିଟ୍ରୁ 21ଟା ଫିଲ୍ଅପ୍ ହେଇଯାଇଛି, ଯେଉଁଟାକି ରେଗୁଲାର ଟପିକ୍ ରହିଛି। କେମିଷ୍ଟ୍ରିରେ ସେମିତି ଆଉ 6ଟା ଅଛି, ଆଉ କମର୍ସରେ 64ଟାରୁ ଆଉ 6ଟା ଅଛି। ଇକୋନୋମିକ୍ରେ 84ଟା ସିଟ୍, ଆହୁରି 12ଟା ସିଟ୍ ରହିଛି। ଯେଉଁ ଟପିକ୍ର ପିଲାମାନେ ବି ଭିଡ଼ିଓ ଦେଖୁଛ, ତୁମର କେତେ ସିଟ୍ ଆଉ ରହିଛି, ସେଇ ହିସାବରେ ତୁମେମାନେ କ'ଣ କରିବ, ସେଇ ହିସାବରେ ତୁମେମାନେ ତୁମମାନଙ୍କର ଯେଉଁ ସ୍ପଟ୍ରେ ଯେତେବେଳେ ୱେଟିଂ ଲିଷ୍ଟ ଆସିବ, ତୁମେମାନେ ଆରାମସେ ଜାଣିପାରିବ କି କେଉଁଠିକି ଯାଇକି ତୁମମାନଙ୍କର କ'ଣ ଡକୁମେଣ୍ଟ ସବୁ ଦେବାର ଅଛି। ଏଜୁକେସନରେ 3ଟି ସିଟ୍ ରହିଛି, ଇଂଲିଶରେ 5ଟି ରହିଛି, ଜୋଗ୍ରାଫିରେ 4ଟି ରହିଛି, ହିନ୍ଦୀରେ 2ଟି ରହିଛି, ହିଷ୍ଟ୍ରିରେ 8ଟି ରହିଛି, ଟୋଟାଲ୍ 64। ଏଇପଟେ ଯେଉଁଟା ସବୁ ଲେଖା ହେଇଛି, ଏଇଟା ଟୋଟାଲ୍ ସିଟ୍ ଅଛି। ଆଉ ଏଇଗୁଡ଼ାକ ଯେଉଁଟା ଅଛି, ଏଗୁଡ଼ାକ ଏତିକି ସବୁ ଆଡ଼ମିସନ୍ ହେଇଛି ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ। ତାପରେ ତୁମମାନଙ୍କ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ରହୁଛି 29ଟା ସିଟ୍, 29ଟା ମାନେ ବହୁତ ଭ୍ୟାକେନ୍ସି ରହୁଛି। ଓକେ, MSc computer ସାଇନ୍ସରେ ରହୁଛି 8ଟା, MSc information ଟେକ୍ନୋଲୋଜିରେ ମ୍ୟାନେଜମେଣ୍ଟରେ ରହୁଛି 17ଟା ସିଟ୍, ମ୍ୟାଥମେଟିକ୍ସରେ 6ଟା ଅଛି, MBA business ଆଡ଼ମିନିଷ୍ଟ୍ରେସନରେ ରହୁଛି ତୁମମାନଙ୍କ 16ଟା ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସିଂରେ ରହୁଛି। MCA master in computer ଆପ୍ଲିକେସନଟା ବି ତୁମମାନଙ୍କ ସେଲ୍ଫ ଫାଇନାନ୍ସିଂ ରହୁଛି, ଯେଉଁଥିରେ କି 6ଟା ସିଟ୍ ରହୁଛି। ସେଲ୍ଫ ଫାଇନାନ୍ସିଂ ମାନେ ବୁଝିପାରୁଛ ତ, ଏଥିରେ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ, ପେମେଣ୍ଟ ଦେଇକି ଆଡ଼ମିସନ୍ କରିବ। ବଟ୍ ଏଇ ଯେଉଁ ରେଗୁଲାର ଗୁଡ଼ାକ ଏଥିରେ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାପରେ ତୁମମାନଙ୍କର ଓଡ଼ିଆରେ 10ଟା ସିଟ୍, ଓଡ଼ିଆରେ ରେଭେନ୍ସା ୟୁନିଭର୍ସିଟିରେ 64ଟା ସିଟ୍ ରହୁଛି, 54ଟା ଅଲରେଡ଼ି ଫିଲ୍ଅପ୍ ହେଇସାରିଛି, ଆଉ 10ଟି ସିଟ୍ ଅଛି। ତାମାନେ ଭାବ ଉତ୍କଳରେ କେତୋଟି ସିଟ୍ ରହିଛି। ପୂର୍ବରୁ ଭିଡ଼ିଓରେ ମୁଁ କହିସାରିଛି, ଯେଉଁମାନେ ନ ଦେଖିଛ ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ରେଭେନ୍ସାରେ ରହିଲାଣି 10ଟି ସିଟ୍, ତାମାନେ ଆରାମସେ ଯେଉଁମାନେ ପାଖାପାଖି କଟଅଫ୍ରେ ଥିଲ ସେମାନଙ୍କର ହେଇଯିବ ରେଭେନ୍ସା। ଓକେ, ସେ ସ୍ପଟ୍ରେ ହଉ ବରଂ କିନ୍ତୁ ହେଇଯିବ। ମୁଁ ସବୁବେଳେ କହିଛି ଲାଷ୍ଟ ଯାଏଁ ୱେଟ୍ କର, ଦେଖିବ ଭଲ ଭଲ ଜାଗାରେ ବି ତୁମମାନଙ୍କର ହେଇଯିବ। ସେଇଭଳି ଭାବରେ ଫିଲୋସଫିରେ ଆଉ ରହିଲା 3ଟି ସିଟ୍, ଫିଜିକ୍ସରେ 4ଟି ସିଟ୍, ପଲିଟିକାଲ୍ ସାଇନ୍ସରେ 10ଟି ସିଟ୍, ସାଇକୋଲୋଜିରେ ପାଞ୍ଚଟି, ରୁରାଲ୍ ଡେଭଲପମେଣ୍ଟରେ 24ଟି ସିଟ୍ ରହିଲାଣି। ତାପରେ ସାଂସ୍କ୍ରିଟରେ ଟୋଟାଲ୍ ହେଉଛି 32ଟା ସିଟ୍, ଚାରୋଟି ସିଟ୍ ଆଉ ଫାଙ୍କା ଅଛି। ସୋସିଓଲୋଜିରେ ତିନୋଟି ସିଟ୍ ଫାଙ୍କା ଅଛି, ଷ୍ଟାଟିଷ୍ଟିକ୍ସରେ ଦୁଇଟି ସିଟ୍ ଫାଙ୍କା ଅଛି ଏବଂ ଜୁଲୋଜିରେ ରହିଛି ଦୁଇଟି ସିଟ୍, ଯେଉଁଟାକି ସବୁ ରେଗୁଲାରର ରହିଛି, ହେଲା। ତ ଏଇଭଳି ଭାବରେ ତୁମେମାନେ ସବୁ ଟପିକ୍ର ତୁମେମାନେ କେଉଁଠି କେତେ ଆଉ ଭ୍ୟାକେନ୍ସି ରହିଯାଇଛି ଚେକ୍ କରିପାରିବ। ଯେମିତି କହିଲି, ଇଏ ଥିଲା ରେଭେନ୍ସା ୟୁନିଭର୍ସିଟି ବିଷୟରେ। ଆଉ ସବୁ ଟପିକ୍ର, ଅଲ୍ ସବଜେକ୍ଟର ମୁଁ ଭ୍ୟାକେନ୍ସି କେତେ କ'ଣ ଅଛି କହିଲି। ଏଇଭଳି ଭାବରେ ତୁମେମାନେ ଯଦି ସ୍ପଟ୍ ପୂର୍ବ ପର୍ଯ୍ୟନ୍ତ ଜାଣିବାକୁ ଚାହୁଁଛ କେଉଁଠି କେତେ ସିଟ୍ ରହିଯାଇଛି ଆଉ କେଉଁ ୟୁନିଭର୍ସିଟିର ତୁମେମାନେ ଜାଣିବାକୁ ଚାହୁଁଛ କି କେଉଁ କଲେଜର ଜାଣିବାକୁ ଚାହୁଁଛ, କମେଣ୍ଟ ମାଧ୍ୟମରେ ପିଲାମାନେ ଜଣାଅ।